ହଁ ଦାଦା, ଏଇ ମୋର୍ ପ୍ରଶ୍ନଟେ ଅଛେ ଯେ ନିଜର୍ ମା ବୁଆ ଆମକୁ ମାନକୁ ଜନମ୍ କରିଛନ୍ ଯେ ତାକର୍ ଅଇଁଠା ଆମେ ଖାଇବାର୍ ଲାଗି ଆମକୁ ବାଇ ଲାଗୁଛେ। ଆରୁ ଛେଲ୍ ମେଲଚା ତାର୍ ଜିଭ୍ ଜୁପା ସବୁ ଖଉଛୁଁ।
ସବୁ ଆଗ୍ରହ ଲାଗୁଛେ, ଖଉଛୁ।
ଖଉଛୁଁ ବୋଇଲେ ଇଥନର୍ କାରଣଟା କାଣା ହେଇପାରେ ବୋଲିକିରି କହୁଛେଁ ଏଇଟା।
ଏଇଟା ଆମେ ଯେନ୍ ଲୋକ୍ ଘୃଣା ଯେନ୍ କରୁଛୁଁ, ଆମର୍ ମା ବୁଆ ଆମକୁ ଛୋଟ୍ ଦିନୁ ବଡ଼୍ କଲେ, ରକ୍ତଦାନ ଦେଲେ, ଆବାଲକ ସବ୍ ବଡ଼୍ କରି କରି ଯାହା ବି ଆମକୁ ସୁନ୍ଦର କରିଦେଇଛନ୍, ଧନ ଦୌଲତ ଯାହା ବି ଅଛେ ତାହା ବି ଆମକୁ ଦେଇଛନ୍, ଶକ୍ତି ଅନୁମୟରେ ସେମାନେ ଯାହା କରିପାରିଛନ୍ ଦେଇଛନ୍। ତବେ ବି ତାକର୍ ଆମେ ଅଇଁଠା ଖାଇବାର୍ ଲାଗି ଘୃଣା ଲାଗୁଛେ। ଅଥଚ କହି ନି ପାରେ ତାର୍ ସ୍ତ୍ରୀକେ କି ତାର୍ ମା'କେ ବୋଲିକରି। ଯେତେବେଲେ ମା ବୁଆ କି ଅଜା ଏ ବୟସ୍କ ହେଇଯିବେ, ବୁଢ଼ା ଲୋକର୍ ଥାଲି ନି ଦେବ ବୋ, ଏମାନେ ଟିକେ ଚିଟକି ଚିଟକି ଖାଏସନ୍, ବାଇ ଲାଗୁଛେ ବୋଲେ କହିଲେ ଟିକେ କଥାଟା ଦୋସରା ହେବାନି। ଟିକେ ତାହାକେ ଅରେଇକିରି କହେବା ଯେ ଏମାନେ ଚିଟକି ବୁଢ଼ା ଲୋକର୍ ଥାଲି ନି ଦେବ ବୋ, ଅଲଗା ଥାଲି ଦେବ ବୋଲିକିରି ବୁଆର୍ କି ଅଜାର ଥାଲି ଦି ଖାଇବାର୍ ଲାଗି ବି ଆମକୁ ଘୃଣା ଲାଗୁଛି। ଏଇଟା ଆମର ଅନ୍ଧବିଶ୍ୱାସ କଥା। ଆମେ ଯେ ଆମର୍ ଛୋଟ୍ ଦିନ ଆମକୁ ଚାବି ଚାବି ସେମାନେ ଖୁଆଇଥିଲେ, ତାକର୍ ରକ୍ତ ଥୁକ୍ ଖାଇକିରି ଆମେ ବଞ୍ଚିଛୁଁ, ତାକର୍ ରକ୍ତନୁ ଜନ୍ମ ନେଇଛୁଁ। ଆଜ୍ ସେମାନେ ଆମେ ବଡ଼୍ ହେଲା ଆଉ ସେମାନେ ତାକର୍ ବୟସ୍କ ଗଲା ବୋଲିକିରି ତାକର୍ ଅଇଁଠା ଥାଲି ଦି ଖାଇବାର୍ ଲାଗି ବାଇ ଲାଗୁଛି। ତାର୍ପରେ ଆଉ ଗୋଟେ କଥା ହେଲା, ଆମର୍ ବୁଆ କି ଅଜା ଯିଏ ମରିଗଲେ ତାହାକେ ଘରେ ନି ରଖା ହୁଏ, ନେଇକିରି ଖେତେ ପଟା ହେସି। ମନୁଷ୍ୟମାନଙ୍କର ମଶାଣି ପଦା ହେଲା ଖେତ ପଦା, ଆର୍ ମୀନ କି ମେଲଛା ମାନଙ୍କର ମଶାଣି ପଦା ହେଲା ମନୁଷ୍ୟମାନଙ୍କର ପେଟ। ଆମର୍ ବୁଆ କି ଅଜା ଯେନ୍ତା ଖେତେ ଯଦି ଡରଉଛନ୍, ସେମାନେ ମାନ ମଶାନ ହେଇକିରି କି ଭୂତ ରାକ୍ଷସ ହେଇକିରି ଲୋକେ କହୁଛନ୍ ଯେ ଅମକାର ବୁଆ ସେନେ ଡରଉଥିଲା ବୋ, ସେଦିନ ବାହାରିଥିଲାନି ବୋଲିକି ଲୋକେ ଯେନ୍ତା କହୁଛନ୍, ଯଦି ଆମର୍ ବୁଆ ଅଜା ଆମକୁ ଜନ୍ମ ଦେଇଛେ, ଲାଲନ ପାଳନ କରିଛେ, ସେ ଯଦି ଆମକୁ ଡରଉଛେ ବୋଇଲେ ଆମର୍ ପେଟେ ଯେନ୍ ମଶାନ ମାନେ ଅଛନ୍, ଛେଲ୍ ମେଲଛା ମାଛ ମଗର ଯାହା ଅଛନ୍, ଇମାନେ ବି ତ ଡରଉଥିବେ, ଇମାନେ ବି ଡରଉଛନ୍। ଯଦି ଯେନ୍ ଲୋକଟା ଅଧିକା ମାଂସାଶୀ କି ଜୀବହିଂସା ଅଧିକା କରୁଛି, ତାର୍ ଦେହେ ସବୁବେଲେ ରାଗ କ୍ରୋଧ ଅଟୋମେଟିକ୍ ରହେବା, ସେଇଟା ହିଁ ତାର୍ ଭୂତ ପ୍ରେତ ଗଣ ହୁଏ। ହେନ୍ତା ଆମେ ଭାବମା। ତାର୍ ପରେ ଧର ବୁଆ ଦିନକ ଥରେ ଗାଧୁଛେ, ସାବୁନ ଲଗଉଛେ, ଝାଡ଼ା ଗଲେ ଧୁଇ ହଉଛେ, ସିଙ୍ଗନ ପକଉଛେ, ଆଖିର୍ ଚିପରା ବି ପକଉଛେ, ତାର୍ ଭାଗ୍ୟବାନ ପୁଅ ହେଲେ ବି ତାର୍ ବୁଆର୍ ଜିଭ୍କେ ଚାଟି ନି ପାରେ କି ବୁଆର ଅଇଁଠା ଦି ଖାଇବାର୍ ଲାଗି ବି ବାଇ ଲାଗୁଛେ। ମେଲଛା ହଉଛେ ଦିନକ ସେ କାଠି ନି କରେ, ଝାଡ଼ା ଗଲେ ଧୁଇ ନି ହୁଏ, ଡାଲ ପତର ଅନେକ ଖରାପ ଜିନିଷ ବି ଖାଉଛେ। ମନୁଷ୍ୟର କେନ୍ତା ତାର ବିଶ୍ୱାସ ଯେ ମେଲଛାର ଜିଭ୍କେ ତାର ଗିଜ୍ ବି ନି ପକେ, ମେଲଛାର ସେ ତାର ମଲଦ୍ୱାରକେ ବି ଖାଉଛେ ଆର୍ ଜିଭ୍କେ ବି ଖାଉଛେ। ମନୁଷ୍ୟର ଜିଭ୍ୟା ଲାଲସା ସେଟା ଅଛି ତାର। ମାନେ କେନ୍ତା ତାର ବୁଆରଟାକେ ବାଇ ଲାଗଲା, ଦିନକ ଥରେ ଗାଧୁଛେ, ତାର ଅଇଁଠା ଥାଲି ଥି ବାଇ ଲାଗଲା, ଆର୍ ମେଲଛାର ଜିଭ୍କେ ମନୁଷ୍ୟକେ କେନ୍ତା ସ୍ୱାଦ କରୁଛେ ଯେ ମେଲଛାର ଜିଭ୍କେ ଖାଉଛେ। ତାରପରେ ଆମର ଇଏ ମଶାନ କୁଦାକେ ଲକ୍ଷ୍ୟ କଲେ ମନୁଷ୍ୟମାନଙ୍କର ମଶାନ କୁଦା ହେଲା କ୍ଷେତପଦା, ମୀନମାନଙ୍କର ମଶାନ କୁଦା ହେଲା ଆମର ମନୁଷ୍ୟମାନଙ୍କର ପେଟ। ଇ ପେଟ ଭିତରେ ଆମର ବୁଆ ଯଦି ଖେତେ ଡରଉଛନ୍ ବେଲେ ଇ ମାଛ ମଗର ଯାହା କିଛି ମେଲଛା ଛେଲି ମାନେ ସମସ୍ତେ ଆମର ପେଟେ ପ୍ରକୃତି ଲୋକ ହେଇକରି ଡରଉଛନ୍ ସେମାନେ। କାମ, କ୍ରୋଧ, ଲୋଭ, ମୋହ ଅନେକ ଖରାପ ପ୍ରକୃତି ଆମର ଦେହ ଅଛି, ସେଗୁଡ଼ାକ ଭୂତ ପ୍ରେତ ରାକ୍ଷସ ହେଇକରି ସେମାନେ ଡରଉଛନ୍। ଆମେ ମା ବାକେ ଯେତେ ଆମର ସ୍ନେହ ନେଇନ, ମା ବାକେ ଗୁଧାବାର୍ ଲାଗି ବି ଇଚ୍ଛା ନାଇଁ ଲାଗ୍ବାର୍, କିନ୍ତୁ ସେ ତାର୍ କୁକୁର ମାକର ଛେଲ୍ ମେଛା ଅନେକ ସେ ସ୍ନେହ ରଖୁଛି। କେନ୍ତା ମନୁଷ୍ୟର ତାର ଆଶା ଯେ ମା ବୁଆର ପ୍ରତି ସ୍ନେହ ତାର କଟି ଯାଉଛେ ବଡ଼ ହେଇଗଲେ।
ମା ବୁଆ ଯେ କି ଛୋଟ ଦିନୁ ବଡ଼ କରିଛନ୍।
ଛୋଟ ଦିନୁ ବଡ଼ କରିଛେ, ଆମର୍ ଚାଲନ୍ତା ଭଗବାନ, ଭଗବାନ ଯଦି ଆମେ ପୂଜା କର୍ମା ହେଲେ, ଆମେ ଭଗବାନକେ ଆଶୀର୍ବାଦ ମାଗଲେ କି ମୁଡ଼ିଆ ମାରଲେ, ଭଲେ ଥା କି କୌଣସି ଭଲରେ ରହ କି ସୁଖୀ ରହ କି କାଣା ପା ବୋଲି ଭଗବାନ ଆଶୀର୍ବାଦ କିନ୍ତୁ ଚଲନ୍ତା ଭଗବାନ ହେଲେ ମା ବୁଆ, ସେମାନେ ଆଶୀର୍ବାଦ ଦେଇପାରବେ, କିଛି ଆମକୁ ଉତ୍ତର ଦେଇପାରବେ, ତାହାକୁ ଆମେ ଭଗବାନ ବୋଲି ବିଚାର ନି କରବାର୍।
କେତେବେଲେ ନାଇଁ କହ।
ଆଉ ଗୋଟେ କଥା, ଇ ବିଷୟ ନେଇକରି ଯେତେ ହେଲା ନୂଆଖାଇ କେନ୍ ପୂଜା ପର୍ବ ପୂଜାପୂଜି କରସୁଁ, ଆମର୍ ଘରେ ଯେନ୍ ବୁଢ଼ା ବୁଢ଼ୀ କି ମା ବୁଆ କିଏ ଗୋଟେ ଥିବେ, ତାର୍ କହର୍ ଭଲ୍ ଜିନିଷ୍ ମାନଙ୍କୁ ଦେଖିକିରି, ଏ ବୁଆ ଟିକେ ଦେତ ବୁଆ, ହଁ ତମ ଥା ଆମର୍ ଦେବତା ପୂଜା କଲେ ଯେ ଦେବତା ପୂଜା ଯେତେବେଲେ କର୍ମା ସେନ କାଥି ଠାକୁରାଣୀ ନ ଥୁଇଦେଲେ ସେମାନଙ୍କୁ ଦିଆ ନି ହୁଏ, ଖାଲି ନଖା କୁରକୁରି କୁରକୁରି ଟିକେ ଟିକେ ପକାସନ୍, ଆମେ ଖାଏସୁଁ। ସେ ଯଦି ଖାଉଥିବା ବେଲେ ତାହାକେ ଫେର୍ ଦିଆ ନି ହେତା, ସେ ନି ଖାଏ। ଆମରି ମାଗଲା ଦେବତା ଯେନ୍ ମାଗୁଛି, ଆମେ ତାହାକେ ମା ଏଇ ବୁଢ଼ୀ ଆମର୍ ଦେବତା, ତାହାକେ ଆମେ ନି ଦେବାର୍, କାତି ନି ଖାଇଲା ଦେବତାକେ ଦେଇକିରି ମୁଡ଼ିଆ ମାରୁଛୁଁ।
ଦେଇ ନି ପାରବାର୍।
ଯଦି ଆମର୍ ଜିଅନ୍ତା ଭଗବାନ ଯଦି ଇଏ ଉତ୍ତର ଯାଉଛେ, ତାହାକେ ଯଦି ଆମେ ନି ମାନଲା, ହେ କାଥିର ଭଗବାନ କେନ ଆମକୁ ଆଶୀର୍ବାଦ ଦେବା କି ସେନ କେନ ଆମେ ମୁକତି ପାଏମା? ଆମର ଜିଅନ୍ତା ଭଗବାନ ଆମେ ଯଦି ମୁଡ଼ିଆ ମାରମା ବେଲେ ମୁକତି ପାଏମା।
ଆର୍ ଏଇଥିନର୍ ଆଗ୍କେ ଆର୍ କାଣା କାଣା ଅଛେ କେଁ?
ଆଉର୍ କହବାର୍ ଲାଗି ଯଦି ଯିମା ବେଲେ, ମା ବୁଆ ଯେହେତୁ ଆମର୍ ଜନ୍ମଦାତ୍ରୀ ଏ, ସେମାନେ ଆମର୍ ପୂର୍ବପୁରୁଷାନୁ ଯେହେତୁ ଆମକୁ କରି ଆସୁଛନ୍, ଆମର୍ ଅଜା ବଡ଼ନୁ ସମସ୍ତେ, ଯେ ଯାହା ବି ତାକର୍ ଶକ୍ତି ଅନୁସାରେ। ଲୋକେ କହୁଛନ୍ ମୋର୍ ବୁଆ କାଣା ରଖିଦେଇଛେ, ମୋର୍ ଅଜା କାଣା ରଖିଦେଇଛେ। ଆମକୁ ତ ଛୋଟ୍ ଦିନୁ ବଡ଼୍ ତକ୍ ସେ କରିପାରିଛେ। ବା ଯେତେବେଲେ ଆମକୁ 10 ବରଷ ତକ୍ କାଠି ବି ବୁଆ କେବେ ପୁଅ କେବେ ଭାଙ୍ଗି ନି ପାରେ, ମୋର୍ ପୁଅ କାଠି ଭାଙ୍ଗିକିରି ଆଣିକି ରଖିଦେଇଥିସି ଘରେ। ଆଉର୍ ଯଦି ଆମକୁ 10 ବରଷ ସେ ବହୁତ ପାଳନ କରିଛେ, ତାର୍ ନିଖେଇକିରି ଆମକୁ ଖୋଇଛେ, କଞ୍ଚା ଜାଗାରେ ଶୋଇକିରି ଆମକୁ ସୁଖାତେ ଶୋଇଛେ। ଆମେ ଯେତେବେଲେ ତାହାକେ ତାର୍ ବୟସ୍କ କଲା ଟାଇମ୍କେ ଯଦି ଆମେ 5 ବରଷ ତାହାକେ ବସେଇକି ନି ଖୁଆଉଛୁଁ, ଆମେ ଯଦି ପରିଶ୍ରମ ନି କରବାର୍, ବୁଆ ପରିଶ୍ରମ କରୁଛେ, ବୁଆ ଅନେକ କାମ ଧନ୍ଦା କରୁଛେ, ଆମେ ବସିଛୁଁ ଯଦି ବୋଇଲେ ସେଟା କେବେ ମୁକତି ନି ମିଲେ। ଆମେ ବୁଆକେ 5 ବର୍ଷ ସେନ୍ତା ଭଲିଆ ଆମେ ବସେଇକି ଯଦି ନି ଖୁଆବାର୍ ତକ୍ କି ତାଙ୍କର ହିତ ବାକ୍ୟ ନି କହବାର୍ ତକ୍, ତାଙ୍କର ହିତ ଖାନା ନି ଦେବାର୍ ତକ୍ ଆମକୁ ମୁକତି ନି ମିଲେ।
ମାନେ ବୁଆ ଯେନ୍ତା ଆମକୁ ଛୋଟ୍ ବେଲେ ଯେନ୍ତା ପାଲିଥିଲା, ଆମେ ବି ତାହାକେ ଛୋଟ୍ ବୋଲିକରି ଭାବିକରି
କମ୍ ସେ କମ୍ ତାହାକେ ଆମେ 5 ବରଷ ପାଳନ ନି କରବାର୍ ତକ୍ ପୁଅର୍ କେଭେ ମୁକତି ନି ମିଲେ। ମା ବାପା ଭାଇ ବନ୍ଧୁ ସମସ୍ତଙ୍କୁ ମୁଁ କହୁଛି, ଯଦି ବି କାମ ଭୁଲ କାମ ମାନେ ଯଦି କରୁଛନ୍, ମା ବାପାର ପ୍ରତି ସ୍ନେହ ନି ରଖବାର୍, ମା ବାପା ପ୍ରତି ଯେନ୍ଟା ତାକର୍ ଆଦର ଲାଗୁଛେ, ଯେନ୍ଟା ସ୍ନେହ ଲାଗୁଛେ, ଯେନ୍ଟା ତାଙ୍କୁ ହିତକର ଲାଗୁଛେ, ଯଦି ତମେ ନି କରବାର୍ ବୋଇଲେ ମା ବୁଆ ଯେନ୍ତା ଆମକୁ ଭଲ୍ ଭାବବେ, ତାକୁ ହିତ ଲାଗ୍ବା, ସେ ବେଶା କରିକି ତୁମେ ଚଲ। ଆଉର୍ ମା ବୁଆର୍ ଅଜାଏର୍ ତାକର୍ ଅଇଁଠାକେ ଯଦି ତମକୁ ଘୃଣା ଲାଗୁଛେ ବୋଇଲେ ଅମୃତମୟ ଖାଦ୍ୟ ଯେନ୍ତା ଭଳିଆ ଖାଏସୁଁ, ମା ବୁଆର୍ ଅଇଁଠାକେ ସେନ୍ତା ଭଳିଆ ଅମୃତ ଭଳିଆ ବଣ। ଆଉର୍ ଛେଲ୍ ମେଣ୍ଢାକେ ଯେନ୍ତା ଭଳିଆ ଆମେ ଆଗ୍ରହ କରୁଛୁଁ, ସେ ତାକର୍ନୁ ଅଧିକା ଆଗ୍ରହ ରଖ ମା ବୁଆର୍ ପ୍ରତି। ଆଜ୍ଞା ଆମର ନମସ୍କାର ମୁଇଁ କହୁଛେଁ ଯେ ମା ବୁଆର୍ କି ଆମର୍ ଅଜା ଆଇର୍ ଅଇଁଠାକେ ତୁମେ ଘୃଣା ନି କର, ଅମୃତ ସହ ତାହାକେ ସ୍ୱୀକାର କର।